ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। ଏବେ ଆମେ ବାହାରିଲୁ ଯାତ୍ରା ଦେଖିବାକୁ ଅଶୋକ ସମ୍ରାଟ। ଆମ ଘରଠୁ ବହୁତ ଦୂର, ତଥାପି 6-7 କିଲୋମିଟର ଦୂରରେ। ଯାତ୍ରା ଦେଖିବୁନି, ବଟ୍ ବୁଲିକି ଆସିବୁ। ସେଠିକାର ମହଲ କ'ଣ ଟିକେ ବୁଲାବୁଲି କରିକି ଦେଖିକି ଆସିବୁ। ଆମ ପଛପଟେ ମା ଖୁଦୁରୁକୁଣୀ ବସିଛନ୍ତି। କାଲି ତାଙ୍କର ପୂଜା ରବିବାରେ। ଆମ ଭଉଣୀମାନେ ସବୁ ପୂଜା କରୁଛନ୍ତି ଆମରି ମା ପାଇଁ। ଆଉ ଇଏ ମୋ ଭାଇ, ମୋ ସାଙ୍ଗରେ ଯିବ ଯାତ୍ରା ଦେଖିବାକୁ। କ'ଣ କହୁଛୁ ଭାଇ, ଯିବା କି ନାହିଁ? ଆଉ ଆପଣମାନେ ଯଦି ଯାତ୍ରା ଦେଖିବେ, ତାହେଲେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଆସ, ଏବେ ମାଆକୁ ମୁଣ୍ଡିଆ ମାରିକି ଆମେ ବାହାରିବା, କାହିଁକିନା ବାଟରେ ଗଲାବେଳେ ସୁବିଧା ଅସୁବିଧା ଅଛନ୍ତି। ମା ଆମର ହଁ, ଯିବା। ଏବେ ଆମେ ବାହାରିଲୁ ରାତି ଅଧରେ, ତିନି ମୂର୍ଖ ଆଉ ତିନି ଚଣ୍ଡାଳ। ଏ ଆମ ଗାଁରେ ଲାଇଟ୍ ଅଫ୍ ହେଇଯାଇଛି, ମାନେ କରେଣ୍ଟ ପଳେଇଛି। ଆଉ ବାହାରୁଛୁ, ଚାଲ ଯିବା ଏବେ ରାତି ଅଧରେ ଯାତ୍ରା ଦେଖିବାକୁ। ଏ ଆମ ମା ଚଣ୍ଡୀ ମନ୍ଦିର, ମା ମଙ୍ଗଳା ମନ୍ଦିର ଏପଟେ। ଏ ଆମ ଛକ, ଏ ଗାଁ ମାର୍କେଟ। ଏବେ ବର୍ଷା ସିଜନ୍ ତ ସେଥିପାଇଁ ପ୍ରାୟ ଲୋକ ଘରୁ ବାହାରିବାକୁ ପସନ୍ଦ କରୁନାହାନ୍ତି ଏ ବର୍ଷା ସିଜନରେ। ତାସ ଖେଳୁଛନ୍ତି ରାତିରେ, କିଛି କାମ ଆମ ନାହିଁ। ଆଉ ଇଏ ଆମ ଗାଁ ପୋଖରୀ, ପୁରା ପୋଖରୀ ଫୁଲ ବର୍ଷା ପାଣିରେ। ଆମ ଗାଁ କ୍ଲବ ଦେଖାଅ। କ'ଣ କରିବୁ, ସାଙ୍ଗମାନେ କହୁଛନ୍ତି ଭଲ ପାଉଛି, କିନ୍ତୁ ଝିଅ କିଛି କହୁନି ତୋତେ ଭଲ ପାଉଛି। କାନ୍ଥ ବାଡ଼ରେ ତୋ ନାଁ ଲେଖି ସାରିଲାଣି, ଆଉ ଖାତାରେ? ଆଚ୍ଛା, ତାର କୋଉ କ୍ଲାସ୍ ହେଲା? ଅଷ୍ଟମରେ। ଏମିତି ଆମ ଝିଅ ହେଇଗଲାଣି। ଏ ଭଗବାନ ଶଳା, ମୁଁ ମାନେ ମୋର ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ବସିକି ମୋର ଲଭ୍ ହେଲା। ଆଜିକାଲି ଝିଅ ଅଷ୍ଟମ। ମୋ ପ୍ରଥମ ଲଭ୍ କହି କ'ଣ କହି, ଛାଡ଼, ଆମ ଗାଁରେ କହିପାରିବିନି। ହତ ଭାଗିନୀଟା ଯୋଉ ଚୂନ ମାରିକି ଯାଇଛି, ଯେତେ କଳା ବୋଳିଲେ କ'ଣ ହବ, ସେଇ କଳା ହିଁ ଦେଖାଯାଉଛି। ଆଉ ସେ ଯୋଉଠି ଅଛି, ଭଗବାନ ତାକୁ ଭଲରେ ରଖନ୍ତୁ। ବାହାସାହା ହେଇସାରିଲାଣି, ତା ନାଁ ନେଇକି ବଦନାମ କରିବ। ଖୁସିରେ ରହୁ। କିଛି ଦୂର ଗଲା ପରେ ବାଟରେ ପଡ଼ିଲେ ସ୍ୱୟଂ ପ୍ରଭୁ ହନୁମାନ। ଜୟ ଶ୍ରୀରାମ। ଯେ ପ୍ରଭୁଙ୍କର ଶ୍ରେଷ୍ଠ ଭକ୍ତ ଯେଉଁ ପବନପୁତ୍ର ହନୁମାନ, ଆମେ ତାଙ୍କରି ଭକ୍ତ ମାନବ ଆକାଶ ଆଉ ଗଜି ମୁଁ। ପ୍ରଭୁ, ଆମେ ଯେଉଁ ବାଟରେ ଯାଉଛୁ, ସତ୍ ବାଟରେ ଯାଉଛୁ। ଭଲ ବୁଦ୍ଧି ଦିଅ, ଭଲ କ'ଣ ଶିକ୍ଷା ଟିକେ ଦିଅ। ଏ ଛୁଆଙ୍କୁ ଭଲ ବାଟରେ ପ୍ରଭୁ ନେଇକି ରଖ। ଇଏ ପୁରା ନଷ୍ଟ ହେଇଗଲେଣି। ଏ ନ୍ୟୁ ବ୍ୟାନରଙ୍କ ରଙ୍ଗ ତରଙ୍ଗ ଯାତ୍ରା, ବଟ୍ ଆମେ ଆସିଛୁ ଅଶୋକ ସମ୍ରାଟ ଦେଖିବାକୁ। କି ରଙ୍ଗ ତରଙ୍ଗ କିରେ?
ଅଶୋକ ସମ୍ରାଟ।
ଅଶୋକ ସମ୍ରାଟ। କିଛି ସମୟ ସଫର ପରେ ଏବେ ଆମେ ପହଞ୍ଚି ଗଲୁ ରାଜନଗର, ଯୋଉଠି ଯାତ୍ରା ପଡ଼ିଛି ସମ୍ରାଟ। ଏଇ ସେ ଯାତ୍ରା ପଡ଼ିଆ। ପେଟ୍ରୋଲ ସରିଯାଇଛି। ପେଟ୍ରୋଲ ପକଉ ପକଉ ଆମ ଗାଡ଼ି ହେଲା ଘୁଁ। ଏବେ ଆମେ ଚାଲିଲୁ ଯାତ୍ରା ଦେଖିବାକୁ। ଟିକେଟ କରୁଛୁ ଯାତ୍ରା ଦେଖିବୁ ବୋଲି, ଆଗକୁ ଆସିକି ଏଠି କ'ଣ ଶୋଇ ପଡ଼ିଛୁ? ଆରେ ତୋର ଟିକେଟ କାହିଁ ଗାଲୁଆ? ଟିକେଟ ଫିକେଟ ନାହିଁ, ଆସିକି ଯାତ୍ରା ପଡ଼ିଆରେ କ'ଣ କରୁଛ ସବୁ ଏଠି?
Hello, hello, hello.
ବାଇଆ କହିବେ ରେ ଭାଇ। ଯାତ୍ରା ଦେଖି ଏମାନେ ଖୁସି। ଭାଇମାନେ ଚେୟାର ଫେୟାର ସବୁ ସଜାଉଛନ୍ତି। ଷ୍ଟାର୍ଟ ହେଲା ଅଛି ବହୁତ ଲେଟ୍ ତ। ଷ୍ଟେଜ ଏବେ ବେଲୁନ ସଜା ହଉଛି। ଆଉ ୟାଙ୍କ ମନରେ ଗୋଟେ ଚିନ୍ତା, କାହିଁକି ଝିଅମାନେ ଆସିନାହାନ୍ତି?
ବେଲୁନ ନେଇକି ଖୁସି ନା? ଯାଉ, ବେଲୁନ ମିଳିଗଲା। ଯାତ୍ରାରେ କିଛି ନ ମିଳୁ ନାହିଁ, ଛୋଟବେଳେ ସେତେବେଳେ ବେଲୁନ ହେଲେ ଗୋଟେ ଖୁସି। ପାମ୍ପଡ଼ ଗୋଟା କେତେ ଭାଇ? ପାମ୍ପଡ଼? ହଁ, ବେପାର କରୁଛ, ହସୁଛ କଣ? ଭାଇ ଆମର ବେପାର, ପାମ୍ପଡ଼ ବେପାର କରିକି ହସୁଛନ୍ତି, ଲାଜ ଲାଗୁଛି। 7 ଟଙ୍କା? ଏ ଭଗବାନେ! ଭାଇ, ଅଫ୍ ସିଜନ ଟାଇମ୍, ଯାତ୍ରା ଟାଇମ୍ ବୋଲିକି ଏତେ ରେଟ୍?
ଯାତ୍ରା ଟାଇମ୍।
ହଁ, ହଉ ହଉ ଭାଇ, ଯାଅ। ବେପାର ଭାଇ ପ୍ରବଳ, କିନ୍ତୁ ଲୋକ ନାହାନ୍ତି। ଯାହା ଖୋଜେ ଫାଷ୍ଟ ଫୁଡ ଧରି ସବୁ ଦୋକାନ, କିନ୍ତୁ ଭାଇ ଲୋକ ଗହଳି ଏବେ ନାହିଁ, କାହିଁକିନା ଏଇଟା ବର୍ଷା ସିଜନ, ଅଫ୍ ସିଜନ ଚାଲିଛି, ଏତେ ଲୋକ ହେଇନାହାନ୍ତି। ବାସ୍, ଆଉ କିଛି ସମୟ ପରେ ହେବେ। ଆଉ ଆମେ 2 ଜଣ ତ ପାଗଳ। ଆଉ ଆସିଲେଣି, ଯାତ୍ରା ଷ୍ଟାଫ୍ ଆସିଲେଣି। ଆମ ଦେଖ, ଆମ ନୁଙ୍ଗୁଡ଼ା ଦିଟା କେମିତି ଅନଉଛନ୍ତି। ଆରେ ମୋତେ ଅନା, ସେଆଡ଼େ କଣ ଅନଉଛୁ? ବହୁତ ସମୟ ରହିଗଲୁଣି, ବୋରିଂ ହେଲେଣି 2 ଜଣ ଯାକ। ଏବେ ବାହାରୁଛୁ ଯିବୁ ବୋଲି ଘରକୁ। ଟିକେଟ୍ କାଉଣ୍ଟର ଭାଇ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଏବେ ଯାଇ କରନ୍ତୁ, ଲାଇକ୍ ଆଣ୍ଡ ସେୟାର। ମୁଁ ଆପଣଙ୍କର ମିଷ୍ଟର ସୁଭାଷ ବ୍ଲଗ।